ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଆମେ ଗୋଟେ ଅରୁଆ ଥାଳି ରେସିପି ବନେଇବା। ଏଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ ଦେଖନ୍ତୁ ହାଣ୍ଡିରେ କିଛି ପାଣି ନେଇଯାଇଛି। ପାଣିଟା ଭଲସେ ଫୁଟିଲେ ମୁଁ ଏଠି ଅରୁଆ ଚାଉଳ ପକାଇବି। ତ ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି, ତ ମୁଁ ଏଠି ଏବେ ଚାଉଳ ପକାଇ ଦେଉଛି, ତା ସାଙ୍ଗରେ ବି କିଛି ଲୁଣ ପକାଇ ଦେଉଛି। ଦେଖନ୍ତୁ, ଏଠି ତ ଫୁଟି ଆସିଲାଣି, ତ ମୁଁ ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆଉ ଗୋଟେ ପଟେ, ଆଉ ଗୋଟେ ଚୁଲାରେ ମୁଁ ଏବେ ଡାଲମା ପାଇଁ ଦେଖନ୍ତୁ ଏଠି ଗୋଟେ ହାଣ୍ଡିରେ ଏମିତି ଲୁଣ ହଳଦୀ ପକାଇକି ନେଇଯାଇଛି। ଏବେ କ'ଣ କରିବି ନା, ପାଣି ଏଠି ଗରମ ହେଇଗଲାଣି, ତ ମୁଁ ଏବେ ଡାଲି ଯେଉଁ ନେଇଥିଲି ହରଡ଼ ଆଉ ମୁଗ ମିଶାଇକି 300 ଗ୍ରାମ ପାଖାପାଖି ହେବ, ତାକୁ ମୁଁ ଏବେ ପକାଇ ଦେଉଛି ଆଉ ତାକୁ ଏମିତି ଘୋଡ଼ଣୀ ଦେଇଦେବା। ତ ଏବେ ଚାଲନ୍ତୁ, ଦେଖନ୍ତୁ, ଭାତ ଟିକେ ଚେକ୍ କରିଦେବା। ଭାତ ବି ଏଠି ଦେଖନ୍ତୁ ମୋର ହେଇ ଆସିଲାଣି। ମୁଁ ଏବେ ତାକୁ କ'ଣ କରିବି ନା ଗାଳିଦେବି। ଗାଳି ସାରିଲା ପରେ ତାକୁ ଏମିତି ଟିକେ ଫାଙ୍କା ରଖିବା, ପୁରା କଭର୍ ଦେବାନି, ଟିକେ ଫାଙ୍କା ରଖିବା। ତାପରେ ଚାଲନ୍ତୁ ଏବେ ଡାଲମା ଦେଖିବା କେତେ ସିଝିଲାଣି। ଏବେ ମୋର 10 ମିନିଟ୍ସ ପାଖାପାଖି ହେଇଗଲାଣି। ତ ଏବେ ଚାଲନ୍ତୁ, ଯେଉଁ ପରିବା ସବୁ କାଟିକି ରଖିଥିଲି ସେଇଟା ସବୁ ପକାଇଦେବା। ପରିବାର ସବୁ ଲିଷ୍ଟ ଯାହା ବି ପକାଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଚେକ୍ କରିଦେବେ। ଏଠି ଟିକେ ଟାଇମ୍ ହେବନି କହିବା ପାଇଁ, ସେଥିପାଇଁ ଆପଣ ସେଠି ଟିକେ ଯାଇ ଚେକ୍ କରିଦେବେ। ତ ଚାଲନ୍ତୁ ଏବେ ୟାକୁ କଭର୍ ଦେଇଦେବା 10 ମିନିଟ୍ ପାଇଁ। ଏବେ ଆମର ଡାଲମା ସିଝିବା ଭିତରେ ଚାଲନ୍ତୁ ଆଉ ଗୋଟେ ଆଇଟମ୍ ବନେଇଦେବା, ଭେଣ୍ଡି ଆଉ ଆଳୁର ଭଜା। ତ ଏଠି ପ୍ରଥମେ କଡ଼େଇରେ କିଛି ମୁଁ ତେଲ ପକାଇଲି, ପାଖାପାଖି 3 ଟେବୁଲ୍ ସ୍ପୁନ୍। ତାପରେ ଲଙ୍କା ପକାଇ ଦେଉଛି, ତାପରେ ପଞ୍ଚୁ ଫୁଟଣ ପକାଇଦେଲି। ତାପରେ ଦେଖନ୍ତୁ, ଏଠି ଭେଣ୍ଡି ଆଉ ଆଳୁ ଏମିତି କାଟି ନେଇଛି। ଆଳୁକୁ ଦେଖନ୍ତୁ ଏମିତି ଲମ୍ବା ସେପ୍ରେ କାଟିଛି, ଆପଣଙ୍କ ଯେମିତି ପସନ୍ଦ କାଟିବେ। ଆଉ କିଛି ହଳଦୀ ବି ପକାଇ ଦେଉଛି। ତାପରେ ସବୁ ପରିବାଟା ପକାଇ ଦେଉଛି। ହଳଦୀ ପକାଇଲେ ବଢ଼ିଆ କଲର୍ଟା ଆମର ପୁରା ମିଶିଯିବ, ପୁରା ପରଫେକ୍ଟ କଲର୍ଟା ପୁରା ପଳେଇ ଆସିଥାଏ ଆଉ ଭଜାର କଲର୍ ବହୁତ ବଢ଼ିଆ ଦେଖାଯାଇଥାଏ। ଆଉ ଏବେ କିଛି ଲୁଣ ପକାଇ ଦେଉଛି, ତାକୁ ଭଲ ଭାବରେ ଗୋଳେଇ ଦେବା, ତାପରେ ତାକୁ କଭର୍ ଦେଇଦେବା। ଆମେ ଏ ଭେଣ୍ଡି ଭଜାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ କରୁଛେ। ତ ଏବେ ଚାଲନ୍ତୁ ଟିକେ ଡାଲମା ଚେକ୍ କରିଦେବା। ଦେଖନ୍ତୁ, ଏଇଠି ଡାଲମା ବି ହେଇ ଆସିଲାଣି, ପାଖାପାଖି ଆମର 60% ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଯେଉଁ ଟମାଟୋ ବାଇଗଣ ନେଇଥିଲେ ସେଇଟା ପକାଇଦେବା ଆଉ ତାକୁ ଏମିତି ଅଧା କଭର୍ ଦେଇକରି କୁକ୍ ହେବା ପାଇଁ ଛାଡ଼ିଦେବା ଆଉ 5ରୁ 7 ମିନିଟ୍। ତାପରେ ଆ ଭିତରେ ଚାଲନ୍ତୁ ଆଉ ଟିକେ ଚେକ୍ କରିଦେବା ଆମର ଭେଣ୍ଡି ଭଜା। ଏଠି ପୁରା ଭେଣ୍ଡି ଆଉ ଆଳୁ ପୁରା ସିଝିଗଲାଣି। ତ ଏବେ ଆଉ କଭର୍ ଦେବାନି, ଏମିତି ଖୋଲାରେ ତାକୁ ଏମିତି ଭାଜିବା। ତ ଚାଲନ୍ତୁ ଡାଲମା ଟିକେ ଚେକ୍ କରିଦେବା। ଡାଲମା ବି ଏଠି ହେଇ ଆସିଲାଣି। ତ ଏବେ ଲାଷ୍ଟ କ'ଣ କରିବା ନା, ନଡ଼ିଆ ଯେଉଁ ନେଇଥିଲେ ସେଇଟା ଆଡ଼୍ କରିକି ତାକୁ କଭର୍ ଦେଇକି ରଖିଦେବା, ପରେ ଛୁଙ୍କ କରିବା। ତ ଏଇ ଭିତରେ ଆମେ ଚାଲନ୍ତୁ ଆଉ ଗୋଟେ ଆଇଟମ୍ ବନେଇଦେବା। ଶାଗ ବଡ଼ିର ଯେଉଁ ରେସିପିଟା ଆପଣ ଜାଣିଥିବେ, ପ୍ରାୟତଃ ସମସ୍ତେ ବନାନ୍ତି ଆଉ ବହୁତ ବଢ଼ିଆ ଲାଗେ। ଏଠି କ'ଣ କଲି ନା, ପ୍ରଥମେ ମୁଁ ବଡ଼ି ଗୁଡ଼ା ଭାଜି କାଢ଼ିଦେଲି। ତାପରେ ସେଇ କଡ଼େଇରେ ଆଉ କିଛି ତେଲ ପକାଇକିରି ପଞ୍ଚୁ ଫୁଟଣ ଆଉ ଲଙ୍କା ପକାଇ ଦେଇଛି। ସେଇଟା ଫୁଟିଲା ପରେ ଏଇ ଯେଉଁ ପରିବା ନେଇଛି, ଆଳୁ ବାଇଗଣ ଛୋଟ ଛୋଟ ପିସ୍ କରି କାଟିକି ତାକୁ ପକାଇ ଦେଉଛି ଆଉ ତା ସାଙ୍ଗରେ କିଛି ଲୁଣ ପକାଇଦେବି। ତାକୁ ଗୋଳେଇ ଦେବା ଆଉ ତାକୁ କଭର୍ ଦେଇଦେବା। 2 ମିନିଟ୍ ପାଖାପାଖି କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଟିକେ ଚେକ୍ କରିବା। ଏଇଠି ଦେଖନ୍ତୁ ସିଝିଗଲାଣି, ଆଉ ଟିକେ ସିଝିବ, ତ ମୁଁ ଆଉ ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେବି। ତା ଭିତରେ ଚାଲନ୍ତୁ ଭେଣ୍ଡି ଆଳୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲାଣି ଆମର ଭେଣ୍ଡି ଆଳୁ ଭଜା, ଆଉ ଟିକେ ଫ୍ରାଏ ହେବ। ତ ୟା ଭିତରେ ଚାଲନ୍ତୁ ଆମେ ଯେଉଁ ଭଜା ବସେଇଥିଲେ ସେଇଟା ଚେକ୍ କରିଦେବା। ଦେଖନ୍ତୁ, ଏଠି ଆଳୁ ବାଇଗଣ ହେଇଗଲାଣି। ତ ମୁଁ ଏଠି କ'ଣ କରିବି ନା, ଏବେ ଯେଉଁ କୋଶଳା ଶାଗ ନେଇଛି ତାକୁ କାଟିକି ଏମିତି ନେଇଯାଇଛି, ଭଲ ଭାବରେ ଧୋଇକି ତାପରେ କାଟି ନେଇଯାଇଛି। ଚାଲନ୍ତୁ ସେଇଟା ଏବେ ପକାଇଦେବା, ପକାଇ ତାକୁ ଟିକେ ଗୋଳେଇଦେବା। ଏବେ କ'ଣ କରିବୁ ନା, ଲୁଣ ପକାଇବେନି, କାହିଁକିନା ସେମିତିରେ ୟା ଭିତରୁ ବହୁତ ପାଣି ବାହାରିଥାଏ। ତ ପଛରେ ଲୁଣ ପକାଇବେ ପାଣି ଗୁଡ଼ା ମରିଗଲା ପରେ। ଏଠି ଦେଖନ୍ତୁ, ଏମିତି ତାକୁ କ'ଣ କରିବା ନା, ଏମିତି ସାଇଡ଼୍ କରିଦେବା, ମଝିକୁ ପାଣି ଗୁଡ଼ା ପଳେଇ ଆସିବ। ତ ପାଣି ମରିବା ଭିତରେ ଚାଲନ୍ତୁ ଏବେ ଭେଣ୍ଡି ଭଜା ଯେଉଁ ଚେକ୍ କରିଦେବା। ଏଠି ଭେଣ୍ଡି ବି ଆମର ହେଇଗଲାଣି। ଭେଣ୍ଡି ଭଜାଟା ପୁରା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏବେ କ'ଣ କରିବା ନା, ତ ଯେଉଁ ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଯେଉଁ ନେଇଥିଲି ସେଇଟା ପକାଇ ଦେଇ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତ ଏବେ ଚାଲନ୍ତୁ ଡାଲମାଟା ଆମେ ଛୁଙ୍କ କରିନଥିଲେ, ତ ଡାଲମାଟା ଛୁଙ୍କ କରିଦେବା। ତ ପ୍ରଥମେ କଡ଼େଇରେ ମୁଁ ଏଠି 4 ଚାମଚ ତେଲ ନେଇଯାଇଛି। ତାପରେ ଏଠି ପକାଇ ଦେଉଛି ତେଜପତ୍ର 2ଟା, ତାପରେ କିଛି ଶୁଖିଲା ଲଙ୍କା ପକାଇ ଦେଉଛି, 8ରୁ 10ଟା ପକାଇ ଦେଉଛି। ତାପରେ ଦେଖନ୍ତୁ ଏଠି କିଛି ଯେଉଁ ପଞ୍ଚୁ ଫୁଟଣ ନେଇଥିଲି ସେଇଟା ପକାଇ ଦେଉଛି। ତାପରେ ଏଇଟା ଭଲ ଭାବରେ ଫୁଟିଗଲେ ଆମେ କ'ଣ କରିବା ନା, ଅଦା ଯେଉଁ ନେଇଥିଲେ ସେଇଟା ଏମିତି ଛେଚିକି ତାକୁ ପକାଇକି ଏମିତି ଭଲ ଭାବରେ ଟିକେ ଭାଜି ନେବା। ଅଦାଟା ଟିକେ କଷି ହେଇଗଲେ ତାପରେ କସ୍ତୁରୀ ମେଥି ଯେଉଁ ନେଇଥିଲେ ସେଇଟା ଏମିତି ଟିକେ ହାତରେ ଟିକେ କ୍ରସ୍ କରିଦେବେ, ତାପରେ ପକାଇବେ, ତା ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏବେ ହେଇଗଲାଣି ଦେଖନ୍ତୁ ଆମର ପୁରା ଛୁଙ୍କ ପୁରା। ତ ଏବେ ଚାଲନ୍ତୁ ଡାଲମା ଯେଉଁ ସିଝିକି ଅଛି ତା ଦେହରେ ଏଇଟା ସବୁ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଡାଲମା ବି ପ୍ରେସର୍ କୁକର୍ରେ କରିପାରିବେ, କିଛି ନାହିଁ, କିନ୍ତୁ ହାଣ୍ଡିରେ ଟିକେ କଲେ ତାର ଟିକେ ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ହାଣ୍ଡିରେ ଏଇଠି କରିଛି। ତ ଲାଷ୍ଟ କ'ଣ କରିବା ନା ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏଇଠି ଦେଖନ୍ତୁ ପାଣି ଟିକେ ଦରକାର ହେବ, ତ ମୁଁ ପାଣି ଟିକେ ଦେଇକି ମୁଁ ଗୋଳେଇ ଦେଇଛି। ଆପଣ ଯେତିକି ଆପଣ ଥିକନେସ୍ ଦରକାର ଆପଣ ସେତିକି ରଖିବେ। ତ ଚାଲନ୍ତୁ ଏବେ କ'ଣ କରିବା ନା ପାମ୍ପଡ଼ ଟିକେ ଆଉ ଗୋଟେ ଆଇଟମ୍ ଛାଣିଦେବା, ପାମ୍ପଡ଼ ଟିକେ ଛାଣିଦେବା। ତ ମୁଁ ଏଠି ସବୁ ପାମ୍ପଡ଼ ଗୁଡ଼ା ଛାଣି ଦେଉଛି। ଏବେ ସେଇ କଡ଼େଇରେ କ'ଣ କରିବା ନା ଆମେ ଓଉ ଖଟାର ରେସିପିଟା ବନେଇବା। ତ ଦେଖନ୍ତୁ ପାମ୍ପଡ଼ ସବୁ ଛାଣିଦେଲି। ତ ଚାଲନ୍ତୁ ସେଇ କଡ଼େଇରେ କ'ଣ କରିବା ନା ଓଉ ଖଟା ବନେଇବା। ଏଠି ମୁଁ ଓଉ ଖଟା ପାଇଁ ନେଇଛି ଓଉ ଏମିତି କାଟିକି ନେଇଯାଇଛି, ଆଉ କିଛି କାଟିକି ପ୍ଲସ୍ ଛେଚି ଦେଇଛି, କିଛି ଭୃସଙ୍ଗ ପତ୍ର, ଅଦା କିଛି ନେଇଛି, ଆଉ କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ଆପଣ ବି ସେମିତି ନେବେ, ନହେଲେ ଫୁଟିବ। ତ ଆଉ କିଛି ନଡ଼ିଆ ନେଇଛି, ହାଫ୍ କପ୍ ହେବ। ଲୁଣ ନେଇଛି ସ୍ୱାଦ ହିସାବରେ, ତାର ଅଳ୍ପ ପକାଇବି। ଆଉ କିଛି ଚିନି ନେଇଛି, ହାଫ୍ କପ୍ ବି ହେବ। ଆଉ କିଛି ପଞ୍ଚ ଫୁଟଣ, ଲଙ୍କା ଗୋଟେ ଦୁଇଟା ନେଇଛି। ତ ଚାଲନ୍ତୁ ପ୍ରଥମେ ତେଲ ତ ଗରମ ହେଇକି ଅଛି, ଏଥିରେ ପଞ୍ଚ ଫୁଟଣ ଆଉ ଲଙ୍କା ପକାଇଦେବା। ଏବେ ଦେଖନ୍ତୁ ଫୁଟଣ ଫୁଟି ଆସିଲାଣି। ତ ମୁଁ ଏବେ ଓଉ ସବୁ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ଏମିତି ଗୋଳାଇ ନେବା। ଓଉର ରେସିପି ମୁଁ ଏଇ ଯେଉଁ ଖଟା ରେସିପିଟା ମୁଁ ଅପଲୋଡ଼ କରିଦେଇଛି, ଆଉ ଆପଣ ଦେଖିନେବେ, ମୁଁ ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଠି ଦେଖନ୍ତୁ କଞ୍ଚା ଲଙ୍କା ଆଉ ଅଦା ପକାଇ ଦେଉଛି, ତାକୁ ଭଲ ଭାବରେ ଏମିତି କଷି ନେବା ସାଙ୍ଗରେ ସେ ବି କଷି ହେଇଯିବ। ତାପରେ କିଛି ଲୁଣ ଆଡ଼୍ କରିଦେଉଛି, ତା ସାଙ୍ଗରେ ବି କିଛି ହଳଦୀ ପକାଇକିରି ଗୋଳାଇ ନେବା ଭଲ ଭାବରେ। ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା, ତାକୁ ବି ଗୋଳେଇ ନେବା। ଆଉ ଯେହେତୁ ଆମେ ଅରୁଆର ରେସିପି ବନାଉଛେ, ତ ଖଟାଟା ତ ନିହାତି ବନେଇବା, ତ ବହୁତ ବଢ଼ିଆ ଲାଗିଥାଏ ଅରୁଆ ସାଙ୍ଗରେ ଖଟାର ରେସିପି ଗୁଡ଼ା। ତ ଏଠି ଦେଖନ୍ତୁ ଭଲ ଭାବରେ କଷିଗଲାଣି। ତ ମୁଁ ଏବେ ଚିନି ଯେଉଁ ନେଇଥିଲି ଆଡ଼୍ କରିଦେଉଛି। ତାପରେ ଚିନିଟା ମେଲ୍ଟ ହେଇଗଲେ ଆମେ ଏଠି କ'ଣ କରିବା ନା ପାଣି ଆଡ଼୍ କରିବା। ଏଠି ମୁଁ ପାଣି 2 କପ୍ ଦେଇଛି। ତ ପାଣି ଫୁଟିବା ଭିତରେ ଚାଲନ୍ତୁ ଆମେ ଶାଗଟା ଟିକେ ଚେକ୍ କରିଦେବା। ଏଠି ଦେଖନ୍ତୁ ଶାଗ ତଥାପି ପାଣି ଟିକେ ଟିକେ ବାହାରୁଛି। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଲୁଣ ଆଗରୁ ପକାଇବେନି, ପାଣି ମରିଗଲା ପରେ ଲୁଣ ପକାଇବେ। ତ ଚାଲନ୍ତୁ ଲୁଣ ଆଡ଼୍ କରିଦେବା, ତାକୁ ଗୋଳାଇ ନେବା। ତାପରେ କ'ଣ କରିବା ନା ଲାଷ୍ଟ ଆମେ ଯେଉଁ ନଡ଼ିଆ କୋରିକି ରଖିଛେ, ନଡ଼ିଆ ଟିକେ ପକାଇଦେବା। ଏଠି ଅଧା କପ୍ ହେବ। ତାପରେ କିଛି ବଡ଼ି ଯେଉଁ ଭାଜିକି ରଖିଥିଲେ ସେଇଟା ଟିକେ ଗୁଣ୍ଡ କରିକି ଲାଷ୍ଟ ବେଳକୁ ପକାଇବେ, କାହିଁକିନା ସେଇଟା ପୁରା ମୁଡ଼ ମୁଡ଼ ଲାଗିଥାଏ, ବଢ଼ିଆ ଲାଗିଥାଏ। ଲାଷ୍ଟ ଟାଇମ୍ରେ ହିଁ ପକାଇବେ। ତ ଶାଗ ଏଠି ଆମର ପୁରା ରେଡ଼ି ହେଇଗଲା। ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତ ଏବେ ଚାଲନ୍ତୁ ଓଉ ଖଟା ଚେକ୍ କରିବା। ଏଠି ଦେଖନ୍ତୁ ପାଣି ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ ଏବେ କ'ଣ କରିବି ନା ଗୋଟେ ଚାମଚ ଅଟା ନେଇକରି ତାକୁ ଏମିତି ପକାଇଦେବା, ତାକୁ ଏମିତି ଗୋଳେଇ ଦେବା। ଅଟାଟା ପକାଇଲେ କ'ଣ ହେବ ନା ଆମର ଖଟାର ଥିକନେସ୍ଟା ବଢ଼ିଆ ରହିଥାଏ। ଆଉ ଏବେ ଦେଖନ୍ତୁ ଲାଷ୍ଟ କ'ଣ କରିବା ନା ନଡ଼ିଆ ଯେଉଁ ନେଇଥିଲେ ସେଇଟା ଟିକେ ପକାଇଦେବା, ତାକୁ ଗୋଳେଇ ଦେବା। ଏଠି ଆପଣ ଦେଖିପାରୁଥିବେ ଆମର ଓଉ ଖଟାର ଥିକନେସ୍ଟା କେତେ ବଢ଼ିଆ ଦେଖାହେଉଛି। ତ ଲାଷ୍ଟ ଆମେ ଲଙ୍କା ଜିରା ଗୁଣ୍ଡ ପାଉଡ଼ର ଆଡ଼୍ କରିଦେବା ଆଉ ତାକୁ ଗୋଳେଇକରି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଖଟା ପୁରା ରେଡ଼ି ହେଲାଣି, ତା ସାଙ୍ଗରେ ସବୁ ଆଇଟମ୍ ଗୁଡ଼ା ବି ଆମର ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ସର୍ଭିଂ ପ୍ରୋସେସ୍କୁ। ତ ଏଠି ମୁଁ କଦଳୀ ପତ୍ର ନେଇଛି, କଦଳୀ ପତ୍ରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ସବୁ ଆଇଟମ୍ ଗୁଡ଼ା ଏଇଠି ସର୍ଭ କରିନେବି। ଏଇଠି ଅଲଗା ଦୁଇଟା ଆଇଟମ୍ ବି ମୁଁ ସର୍ଭ କରିଛି, ସାଲାଡ଼ ଆଉ ଦହିର ଗୋଟେ ରେସିପି। ତ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ବହୁତ ପସନ୍ଦ ଆସିଥିବ, ଆପଣ ନିଶ୍ଚୟ ବନେଇବେ। ଏଥର କାର୍ତ୍ତିକ ପୂର୍ଣ୍ଣିମା ହେଉ କି ପଞ୍ଚୁକ ବି ଯେଉଁ ଚାଲିଛି, ଆପଣ ବନେଇବେ। ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.